ଟେନସନ୍ ଦେଉଛି ଆଳୁ। ସପ୍ତାହକ ଭିତରେ ବଢ଼ିଲାଣି 5 ଟଙ୍କା। ଥିଲା 35, ହେଲା 40। ପୁଣି ଆଳୁ ଟେନସନ୍। 7 ଦିନରେ ବଢ଼ିଲାଣି 5 ଟଙ୍କା। ଯେଉଁଠି କିଲୋ ପିଛା 35 ଟଙ୍କାରେ ଆଳୁ ବିକ୍ରି ହେଉଥିଲା, ସେଠି ଏବେ 40 ଛୁଇଁଲାଣି ଦର। ଖାଲି ଆଳୁ କାହିଁକି, ପିଆଜ ବି ତାଳ ଦେଇ ବଢ଼ୁଛି। ତେବେ ନିହାତି ଭାରି ମାତ୍ରାରେ ଦରକାର ହେଉଥିବା ଆଳୁ ପିଆଜର ଦର ଏମିତି ଅହେତୁକ ଭାବରେ ବଢ଼ିଥିବାରୁ ଚିନ୍ତାରେ ଖାଉଟି। ସେପଟେ ରାଜ୍ୟ ସରକାର କହିଛନ୍ତି, ଖୁବ୍ ଶୀଘ୍ର ଆଳୁ ଦର ହେବ ନିୟନ୍ତ୍ରଣ। ଦର ବଢ଼ିବା ପଛରେ ପଶ୍ଚିମବଙ୍ଗ। ରବିବାରଠୁ ଆସୁନି ଆଳୁ ଗାଡ଼ି। ସେପଟେ ନାସିକରୁ ଆମଦାନୀ ହେଉନି ପିଆଜ। ରାଜ୍ୟରେ ଏମିତି ଆଳୁ ଦର ବଢ଼ିବା ପଛରେ ପଶ୍ଚିମବଙ୍ଗରୁ ଆଳୁ ବ୍ୟବସାୟୀଙ୍କ ଧର୍ମଘଟ ମୁଖ୍ୟ କାରଣ ବୋଲି କୁହାଯାଉଛି। ରାଜ୍ୟ ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡାଙ୍କ କହିବା ଅନୁସାରେ, ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର ମାଲିକଙ୍କ ଧର୍ମଘଟ ନେଇ ଚେତାବନୀ ଦେଇଥିବାରୁ ରବିବାରଠୁ ଆଉ ଆଳୁ ଗାଡ଼ି ଆସୁନି। ତେଣୁ ଚାହିଦା ଅନୁସାରେ ଗାଡ଼ି ନ ଆସୁଥିବାରୁ ରେଟ୍ ବଢ଼ୁଛି। ଦର ସ୍ୱାଭାବିକ କରିବାକୁ ୟୁପିରୁ ଆସିବ ଆଳୁ। 5 ଦିନରେ ସ୍ଥିତି ହେବ ସ୍ୱାଭାବିକ। ଆଳୁ ପିଆଜ ମହରଗ ଚିନ୍ତାରେ ଖାଉଟି। ଦିନେ କି 2 ଦିନ ନୁହେଁ, ମାସେ ହେଲାଣି ରାଜ୍ୟରେ ଆଳୁକୁ ନେଇ ଚର୍ଚ୍ଚା ବଢ଼ୁଛି। ସେପଟେ ଚଢ଼ା ଦରରେ ଆଳୁ ବିକ୍ରି ହେଉଥିବାରୁ ଅସାଧୁ ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଏହାସହ 5 ଦିନ ଭିତରେ ଉତ୍ତରପ୍ରଦେଶରୁ ଦୁଇଟି ଟ୍ରେନ୍ରେ 48,000 କ୍ୱିଣ୍ଟାଲ ଆଳୁ ଆସି ପହଞ୍ଚିବ। ଏଣେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ ଏବଂ ଶୀତଳ ଭଣ୍ଡାର ମାଲିକମାନେ ପ୍ରସ୍ତାବିତ ଧର୍ମଘଟରୁ ଓହରିଥିବାର ସୂଚନା ମିଳିଛି। ତେଣୁ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ପ୍ରବଳ ଚାପ ଆଗରେ ନଇଁଲେ ଦିଦି, ଓଡ଼ିଶାକୁ ଆଳୁ ଦେବାକୁ ଦେଲେ ସବୁଜ ସଂକେତ। ପ୍ରବଳ ଚାପ ଭିତରେ ଓଡ଼ିଶାକୁ ଆଳୁ ଦେବାକୁ ରାଜି ହୋଇଛି ପଶ୍ଚିମବଙ୍ଗ ସରକାର। ଫଳରେ ଖୁବ୍ଶୀଘ୍ର ଓଡ଼ିଶାରେ ଆଳୁ ଦର ସ୍ୱାଭାବିକ ହେବ। ଗତକାଲି ପଶ୍ଚିମବଙ୍ଗର ସଚିବାଳୟରେ ନବାନ୍ନରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଛନ୍ତି ମମତା ସରକାର। ସପ୍ତାହକ ମଧ୍ୟରେ ପଡ଼ୋଶୀ ରାଜ୍ୟକୁ 2 ଲକ୍ଷ ଟନ୍ ପର୍ଯ୍ୟନ୍ତ ଆଳୁ ରପ୍ତାନୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଫଳରେ ଓଡ଼ିଶା ସମେତ ଅନ୍ୟ ପଡ଼ୋଶୀ ରାଜ୍ୟ ଏହାଦ୍ୱାରା ଉପକୃତ ହେବେ। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ଏହି ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ଆଳୁ ବ୍ୟବସାୟୀ ମଧ୍ୟ ବିରୋଧ କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ଦ୍ୱାରା ବ୍ୟବସାୟୀମାନେ ଘାଟାରେ ପଡ଼ିଥିବା ଦାବି କରିଥିଲେ। ତେବେ ମମତା ଆଳୁ ଦେବା ପାଇଁ ଗ୍ରୀନ୍ ସିଗ୍ନାଲ ଦେବା ପରେ ଗୋଟିଏ କଥା ସ୍ପଷ୍ଟ, ରାଜ୍ୟରେ କମିବ ଆଳୁ ଦର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।